ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇ ଭିଡ଼ିଓଟା ହଉଛେ ଶନିବାର ଦିନର, ଆଉ ମୁଇଁ ଭଏସ୍ ଓଭର୍ ଦଉଛେଁ ରବିବାର ଦିନର ସକାଳୁ, ସେଥିର୍ଲାଗି ବୋଲି ଗୁଡ୍ ମର୍ଣ୍ଣିଂ କହିଲି। ତ ଇଟା ବାଛୁଛେ ଆମେ ଚିଙ୍ଗ୍‌ରି, କଞ୍ଚା ଚିଙ୍ଗ୍‌ରି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ନା ବହୁତ ମାନେ ବହୁତ ମେହନତ କରବାର୍ ଲାଗି ବି ପଡ଼୍ସି, ମାନେ ସେଟାକେ ଗୁଟେ ଗୁଟେ କରି ଗୁଟେ ଗୁଟେ କରି ବାଛବ। ଆଉ ଗୁଟେ ଗୁଟେ ଚିଙ୍ଗ୍‌ରି ଥି ଅଧା ଅଧା ବାହାରଲେ ଅଧା କେଚରା ବାହାରବା, ଅଧା ଖାଇବାଟା ବାହାରଲେ ଅଧା କେଚରାଟା ବାହାରବା। ଦେଖିପାରୁଥିବେ କେନ୍ତା ବାଛୁଛେ ମୁଇଁ, ମାନେ ତାର୍ ମୁଡ଼ ମୁଡ଼ା ସବୁ ପକେଇକେ ଲାଗ୍ସି ଫିର୍। ସେଥିର୍ଲାଗି ବୋଲିକିରି ବହୁତ ମେହନତ କରବାର୍ ଲାଗି ପଡ଼୍ସି। ଆଉ ମାନେ ଯେତେ ଘିନିଥିବ, ଧର ପାଏ ଘିନଲ ତ ଅଧା ବାହାରସି ତାର୍, ଆଉ ଅଧା ପକାବ। ତ ସେଟା ମୁଇଁ ବାଛି ପକଉଛେ। ତ ସେଟା ଆଉ ଇଟା କିନି ଯେତ୍କି ନି ଖାଇବ ହେତ୍କି ହଇରାଣ ହେଇକେ ପଡ଼୍ସି, ଖାଲି ଟେଷ୍ଟ ଟିକେ ତାର୍ ବହୁତ ବଢ଼ିଆ ଲାଗ୍ସି। ତ ଏଇଟା ମୁଇଁ ବାଛି ପକାଲି ଗୋଟେ ଗୋଟେ କରି। ଆଉ ଏଇଟା ଦେଖିପାରୁଥିବେ କେତେ କେଚରା ହେଇଛେ ଆଉ କେତେ ନୋକଟା ବାହାରିଛେ। ତ ସେଟା ତ ଏଇନା କଢ଼େଇ ବସାଲିନ ମୁଇଁ ରାନ୍ଧବାର୍ ଲାଗି। କଢ଼େଇ ତପଲା ବେଲେ ତେଲ୍ ଦେଲି। ଆଉ ତେଲ୍ ତ ରେଟ୍ ଜାନୁଥିବେ କେତେ ହେଇଛେ, କେତେ ହେଲାନ। ତ ତେଲ୍ ଗରମ ହେଲାନ, ତାର୍ ବାଦ ମୁଇଁ ଦେଲି ପିଆଜ। ପିଆଜକେ ଭାଜିଦେମା ଲାଲ କରିକିରି। ଆଉ ଭାବୁଥିଲି କି ଏଇନା ଫାଷ୍ଟ ଚିଙ୍ଗୁଡ଼ିକେ ଭାଜିଦେବି, ତ ଚିଙ୍ଗୁଡ଼ିକେ ନି ଭାଜିକିରି ପିଆଜକେ ଭାଜିଦେଲି। ଆଉ ପିଆଜ ଆଉ ଚିଙ୍ଗୁଡ଼ିକେ ଏକାସାରି ଭାଜିଦେମା, ମାନେ ଲାଲ ହେବା ପିଆଜ ବୋଇଲେ ଚିଙ୍ଗୁଡ଼ିକେ ବି ତାର୍ ସାଙ୍ଗେ ଦେଇଦେମା। ଏଇଟା ମୁଇଁ ବହୁତ ଗରମ ଲାଗୁଛେ ବୋଲିକିରି କହିଲି ବୋଇଲେ କ୍ୟାମେରା ଟିକେ ଦେଖେଇ ପକଉଥିଲେ କେତେ ଗରମ ଲାଗୁଛେ ବୋଲିକିରି। ଆଉ ଏଇଟା ଦେଖ, ପିଆଜ ଲାଲ ହେଇଗଲା, ତ ଚିଙ୍ଗୁଡ଼ିକେ ଦେଇଦେମା। ଚିଙ୍ଗୁଡ଼ିକେ ଆଉ ପିଆଜକେ ଏକାସାରି ଭାଜିଦେମା। ଅଲଗା ଭାଜିଲେ ଭଲ୍ ଲାଗ୍ସି ଚିଙ୍ଗୁଡ଼ିଟା, କିନ୍ତୁ ଅଲଗା ନି ଭାଜି ହେଇଥିନ ମିଶିକିରି ଭାଜିଦେବି। ଆଉ ଲେଟ୍ ହେଇଥିଲା ନ ଖାଇବାର୍ ଲାଗି, ମାନେ 12 12:30 ବି ହେଇଯାଇଥିଲା ନ, ବେଲେ ଜଲ୍ଦି ରାନ୍ଧସି ବୋଲିକିରି କହିଲି ମୁଇଁ। ଆଉ ଏଇଟା ସେ ଚିଙ୍ଗୁଡ଼ିକେ ଆଉ ପିଆଜକେ ମୁଇଁ ଅଲଗେଇ ଦେଲି। ଆଉ ଏଇଟା ଫିର୍ ଆଉ ଘେ କଢ଼େଇ ବସିକିରି ଫିର୍ ଆଉ ଘେ ତେଲ୍ ଦେଲି। ଆଉ ଏଇଟା ମସଲାକେ ଭାଜିଦେବି। ଏଇଟା ମସଲା ପୁରା ହେଇଗଲା, ପାନି ଟିକେ ଦେଇକିରି ଏଟାକେ ହଳଦୀ ଟିକେ ଦେଇକିରି, ମାନେ ହଳଦୀ 2 ଚାମଚ, କଲର୍ ପାଉଡ଼ର 2 ଚାମଚ, ଆଉ ମର୍ଚି ପାଉଡ଼ର 2 ଚାମଚ, ଆଉ ଏନେ ମୁଇଁ ଦେଇ ଦେଇଛେ ଏଭରେଷ୍ଟ ଟିକେ, ଏଭରେଷ୍ଟ ବି 2 ଚାମଚ, ଛୋଟ ଛୋଟ ଚାମଚ ଟିକେ। ତ ସବୁକେ ମିକ୍ସ କରିକିରି ଭଲ୍ ଭାବେ ମିକ୍ସ, ମାନେ ଭଲ୍ ଭାବେ ମସଲାକେ କଷିଦେମା। ଆଉ ଏଇଟା ଦେଖୁନ୍, ମସଲାଟା କଷି ହେଇଗଲାନ ବେଲେ ତାର୍ ସାଙ୍ଗେ ମୁଇଁ ପିଆଜ ପାତଲଘଟା ଦେଲି, ପାତଲଘଟା ଦୁଇଟା। ଆଉ ସେଟାକେ ଟିକେ ଢାପିକିରି ସିଝବାର୍ ଲାଗି ଛାଡ଼ିଦେମା। ଆଉ ଏଇଟା ଅଲଗାଲି ମୁଇଁ, ମାନେ 5-10 ମିନିଟ୍ ଯିବାର୍ ପରେ ମୁଇଁ ଅଲଗାଲି। ତ ପାତଲଘଟାଟା ନା ବହୁତ ମାନେ ସିଝବାର୍ ନି ଝଟ୍ ଟିକେ, ତ ଖେଚି କୁଚା କରି ଖେଚି କୁଚା କରି ସିଝେଇ ଦେଲି, ଆଉ ଟିକେ ପାଏନ୍ ଦେଇଦେଲି। ତ ଏଖେନ୍ ଦେଇଦେମା ଆମେ ଚିଙ୍ଗୁଡ଼ିକେ ଛାଡ଼ିଦେବା। ଆଉ ତାର୍ ପରେ ଚିଙ୍ଗୁଡ଼ିକେ ଟିକେ ଭଲ୍ସେ ଭାଜିକିରି ମସଲାରେ ଯେନ୍ତା ମସଲା ବି ମିକ୍ସ ହେଇଯିବା। ଆଉ ତ ଏଖେନ୍ ନୁନ୍ ଦେମା। ଏଇଟା ମାନେ ଚିଙ୍ଗୁଡ଼ି ଥି ବି ମିଶବା ନୁନ୍, ଝୋଲ୍ ଥି ବି ମିଶବା, ସେଥିର୍ଲାଗି ବୋଲିକିରି ଟିକେ ଖାପି ଦେମା। ଆଉ ଦେଖିପାରୁଥିବେ ଏଇଟା କେନ୍ତା ଫୁଟୁଛେ, କେନ୍ତା ବଲକୁଛେ। ଆପଣମାନେ କେନ୍ତା ରାନ୍ଧସନ୍ କିଏ ଜାଣିଛି, ସବକରିର୍ ଅଲଗା ଅଲଗା ତରିକା ଅଛି ରାନ୍ଧବାର୍, ଯାହାର ଯେନ୍ତା ପସନ୍ଦ। ମତେ ଏନ୍ତା ଭଲ୍ ଲାଗଲା, ମୁଇଁ ଏନ୍ତା ରାନ୍ଧଲି। ତ ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ଯଦି ପସନ୍ଦ ଲାଗଲା ଲାଇକ୍ କରିକିରି ବତାବେ, ଆଉ ଭଲ୍ ଲାଗଲେ କମେଣ୍ଟ କରିବେ, ଆଉ ଆମର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।